ମତେ ଟିକେ ବିଶ୍ୱାସ।
ଦେଖ, ମୋ ପାଖକୁ ଆସନା କହୁଛି, ନହେଲେ ମୁଁ ସମସ୍ତଙ୍କୁ ପାଟି କରି ଡାକିବି, ଆଉ ସେମାନେ ଉଠିଲେ ତୋ ଅବସ୍ଥା କଣ ହବ ଜାଣିପାରୁଛୁ ତ?
ମା ମୁଖର ଗାଳି ସନ୍ତାନ ପାଇଁ ପ୍ରୀତି ଚନ୍ଦନ, ମା ହାତର ମାଡ଼ ସନ୍ତାନ ପାଇଁ ଫୁଲମାଳ।
ମୋ ଧୈର୍ଯ୍ୟ ଭାଙ୍ଗିଲାଣି। ତୁ ଏଠୁ ଚାଲିଯା କହୁଛି, ଚାଲିଯା। ପ୍ରୀତି, ପ୍ରୀତି, ପ୍ରୀତି!
ପୁଣି ଆସିବି। ମୋ ଅପାର ବାହାଘର ଯୋଉଠି ଠିକ କରିଛୁ, ସେ ବାହାଘର ବନ୍ଦ କରିଦେ, କାହିଁକି ନା ସେ ପିଲାଟା ଗୋଟେ ଫ୍ରଡ। ଏ ବାହାଘର ମୁଁ କଦାପି ହବାକୁ ଦେବିନି, କଦାପି ନୁହେଁ।
ପ୍ରୀତି, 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 ପ୍ରୀତି! କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? କିଛି ନାହିଁ ତ। ତୁ ପା ମତେ ଏଇନା ପ୍ରୀତି ପ୍ରୀତି ବୋଲି ଡାକିଲୁ। ମୁଁ କାଇଁ ତତେ ଡାକିବି? ତୁ ବୋଧେ ସ୍ୱପ୍ନ ଦେଖୁଛୁ। ମୁଁ ସ୍ୱପ୍ନ ଦେଖୁଛି ନା ତୁ ସ୍ୱପ୍ନ ଦେଖୁଛୁ? ହୁଣ୍ଡି, ତୁ ହିଁ ସ୍ୱପ୍ନ ଦେଖୁଛୁ। ହଉ, ତୁ ବେଡରୁମରେ ନ ଶୋଇକି ଡ୍ରଇଂ ରୁମରେ କାଇଁ ଶୋଇଛୁ କହିଲୁ? ଚାଲ ଚାଲ, ଘରକୁ ଶୋଇ ଚାଲ ଚାଲ। ଆସେ। ଆଜିର ପେପର କେମିତି ହେଇଛି?
ଭଲ ହେଲାନି।
କାଇଁ? ଦିନ ରାତି 24 ଘଣ୍ଟା ତ ବହିଟା ଧରି ବସୁଛୁ, ହେଲେ ଭଲ ହେଲାନି କାଇଁ?
ମୁଁ କଣ କରିବି ଯେ? ସିଲେକ୍ସନ ତ କିଛି ବାଜିଲାନି।
ତା ମାନେ?
ଏ ବର୍ଷ କଥା ଛାଡ଼, ପୁଣି ଆଉ ଗୋଟେ ବର୍ଷକୁ ଅପେକ୍ଷା।
ଗୋଟେ ବର୍ଷ ହେଇଗଲା, ଆମେ ତ କିଛି କରିପାରିଲେନି।
ନା ତୋ ବାହାଘର, ନା ମୋର ଆଇଏଏସ୍, କୌଣସିଟା ଫଳପ୍ରଦ ହେଲାନି। ଆମେ ଦି ଜଣ ହାରିଗଲେ ଅପା।
ମନ ଦୁଃଖ କାହିଁ କରୁଛୁ? ହାରିବା ଭିତରେ ବଞ୍ଚିବା ରାହା ଖୋଜ, ନିଶ୍ଚୟ କିଛି ଗୋଟେ ବାଟ ମିଳିଯିବ।
ଅପା, ଏଇ ତୁ କଣ ସ୍ଥିର କଲୁ?
ଆଜି କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ ଆପ୍ଲାଏ କରିଦେଲି।
ଖାଲି ଆପ୍ଲାଏ କରିଦେଲେ କଣ ସବୁ ଠିକ ହେଇଯିବ?
ଆରେ, ମୋର ସିନା କେହି ଗଡଫାଦର ନାହାନ୍ତି, ହେଲେ କ୍ୱାଲିଫିକେସନ ତ ଅଛି, କ୍ୟାରିୟର ତ ଅଛି ନା।
କେତେ ଜଣ କ୍ୟାରିୟର ବାଲା ଚାକିରି ପାଆନ୍ତି? ସିଧା ଆଙ୍ଗୁଳିରେ ଘିଅ କାଢିବା କେବେ ଦେଖିଛୁ?
ଶୁଣ, ଆଗରୁ ପେସିମିଷ୍ଟ ହେବା ଉଚିତ ନୁହେଁ। ଦିନେ ନା ଦିନେ ମଣିଷ ନିଜର କର୍ମ ପାଇଁ ଅନ୍ୟ ପାଖରେ ଉତ୍ତରଦାୟୀ ହେବାକୁ ପଡିବ। କୃଷ୍ଣ!
ହଁ ବୋଉ।
ଆରେ ବାପା, ତୋ ବାପାଙ୍କୁ କୋଉଠି ଦେଖିଛୁ? ସକାଳୁ କୁଆଡେ ଯାଇଛନ୍ତି, ଏଯାଏଁ ଆସିନାହାନ୍ତି, ଖାଇବାକୁ ବି ଆସିନାହାନ୍ତି। ବୋଉ, ବାପା ଅଫିସ ଯାଇନାହାନ୍ତି ତ?
ସେ ତ ଆଜି ଛୁଟିରେ ଅଛନ୍ତି।
ଅଫିସ ଯାଇଥିଲେ ତ ଖାଇକି ଯାଇଥାନ୍ତେ ନା।
ତେବେ ଗଲେ କୁଆଡେ?
ହଁ, ଛାଡ଼ ସେ କଥା। ଆଚ୍ଛା କହିଲୁ, ତୋ ପରୀକ୍ଷା କେମିତି ହେଲା?
ହଁ, ଗୋଟେ ପ୍ରକାର।
ଏଇ, ମିଛ କାଇଁ କହୁଛୁ? ବୋଉକୁ ସତ କଥାଟା ଖୋଲି କହୁନୁ ଯେ ଆଜିର ପେପରଟା ଖରାପ ହେଇଛି ବୋଲି। ଏ ବର୍ଷଟା ପୁରାପୁରି ବେକାର ହେଇଗଲା। ନା ବାହାଘରଟା ହେଇପାରିଲା, ନା ତା ପରୀକ୍ଷାଟା। ବୋଉ,
ବାପା ଠିକ କରିଛି, ସେ ଚାକିରି କରିବ, ଆଉ ପଛରେ ତାପରେ ସେ ତା ବାହାଘର କଥା ଚିନ୍ତା କରିପାରେ।
ବୟସ ହେଇଗଲାଣି ତ, ସେଇଥିପାଇଁ ବହୁତ ବଡ ବଡ କଥା କହିଯାଉଛୁ ନାଇଁ?
ବୋଉ, ତୁ ଆମ ପ୍ରୋବ୍ଲେମ କଥା ବୁଝୁନୁ କାହିଁକି?
ମୋର କାହା ପ୍ରୋବ୍ଲେମ ବୁଝିବାର ନାହିଁ କି କାହା କଥାରେ ମୁଣ୍ଡ ଖେଳିବାର ନାହିଁ। ତମେ ମାନେ ସମସ୍ତେ ଠିକ, ମୁଁ ହିଁ ଏକା ଭୁଲ, ବୁଝିଲ?
କି ଭେରେନା ବେଚାରି ଚାଲିଛି?
ତମେ କି ଭଳିଆ ଲୋକ? ଏତେବେଳେ ଯାଇ କୁଆଡେ ଯାଇଥିଲ? ଖାଇବାକୁ କାଇଁ ଆସିଲନି? ଯଦି ବି କୁଆଡେ ଗଲ ତାହେଲେ କହିକି ଯିବ ନା ନାଇଁ? ଏମିତି ମନ ଇଚ୍ଛା କାହିଁକି ପଳଉଛ? କାହାକୁ କହିକି ଗଲେ ହେଇନଥାନ୍ତା?
ସବୁ ପ୍ରଶ୍ନର ଉତ୍ତର କଣ ଏକକାଳୀନ ଦେବାକୁ ପଡ଼ିବ?
ବାବା, ବୋଉ ପୁରାପୁରି ବ୍ୟସ୍ତ।
ମୁଁ ଆଜି ଅଫିସରେ ଜଏନ୍ କରିବି।
ମାନେ?
କଣ ଆଉ କରିଥାନ୍ତି? ବାହାଘର ତ ବନ୍ଦ ହେଲା।
ପିଲାଟା ଫ୍ରଡ୍ ବାହାରିଲା ନା?
ତମେ କେମିତି ଜାଣିଲ? କଣ ମୁଁ ପଚାରୁଛି?
ମାନେ
ତମେ କେମିତି ଜାଣିଲ?
ମୁଁ କେମିତି ଜାଣିବି? ମୁଁ କିଛି ତମେ ଦି ଜଣ ଏଯାଏଁ ଯାଇନ, ଏଇଠି ଠିଆ ହେଇଛ। ଯା, ଭିତରକୁ ଯା।
ପିଲାଟା ଫ୍ରଡ୍ ବାହାରିଲା, ଆଉ ସେ ମଧ୍ୟସ୍ଥିଟା ଗୋଟେ ନମ୍ବର ୱାନ୍ ଟାଉଟର।
କେତେ ବଡ ବିପଦରୁ ଆମେ ବଞ୍ଚିଗଲେ ଜାଣିଛ? ପ୍ରୀତି କହୁଛି ସେ ବାହା ହବନି, ଚାକିରି କରିବ।
ତମେ କଣ ଭାବୁଛ?
ମୋ ଭାବିବା ନ ଭାବିବାକୁ କିଏ ପଚାରୁଛି କହିଲ? ମତେ କହୁଛି ମୋ ପାଠ ପଢାର କଣ କିଛି ମୂଲ୍ୟ ନାହିଁ।
ସେ ତ ଠିକ କହୁଛି।
ତମେ ବି ତାରି କଥାରେ ବାଇ ଦାୟିତ୍ୱ ବଢେଇବ ନା ଏମିତି ଧରିକି ବସିଥିବ?
ସେ ଠିକ କହିଛନ୍ତି। ଫରେନ୍ ଜ୍ୱାଇଁ ଭାବି ଭାସି ଯାଅନି। ଆଗ ସେ କି ଚାକିରି କରିଛି ବୁଝିବାକୁ ଚେଷ୍ଟା କର।
କିଏ କଣ କହିଥିଲା?
କିଏ? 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 ନାଇଁ।
ପିଲାଟା ଫ୍ରଡ୍।
ଫରେନ୍ ଜ୍ୱାଇଁ।
ଫ୍ରଡ୍।
ଫରେନ୍।
ଫ୍ରଡ୍।
ଫରେନ୍।
ତମେ କେମିତି ଜାଣିଲ?
ତମେ କେମିତି ଜାଣିଲ?
କେମିତି? ମୋର କିଛି ବି ମନେ ପଡୁନି।
ମୋର ବି।
ଚ୍ୟାଲେଞ୍ଜ କରୁଛୁ?
ଆଗରୁ ଚେତାବନୀ ଦେଇଥିଲି, ଏବେ ଆସିଛି ହିସାବ ନିକାଶ କରିବା। ବାହାରକୁ ଯାଇପାରିବେନି ଡାକ୍ତର। ଭାବିଥିଲ ପୋଲିସକୁ ଜଣେଇବ, ହେଲେ କେମିତି? ଆଗ ତମର ମୋବାଇଲ ତାକୁ ପରୀକ୍ଷା କରି ଦେଖ।
ଆରେ ସତେ ତ, ଦିଟା ଯାକ ମୋବାଇଲ ଅଛି। କହ, କି ତୁ?
ଏଇଟା ନିହାତି ପ୍ରେତାତ୍ମାର କାମ ନୁହେଁ ତ? ହେଇ ବି ପାରେ, କିନ୍ତୁ ତମେ ମତେ ଚେଷ୍ଟା କଲେ ବି ଛୁଇଁ ପାରିବ, କାରଣ ମୋର ଶରୀର ନାହିଁ।
ତୁ ତାହେଲେ ଘୋଷ୍ଟ?
ହେଇ ବି ପାରେ, ଗୋଟିଏ ସନ୍ତୁଳିତ ଆତ୍ମା, ଯିଏ ତାର ପରିଚୟ ମାଗୁଛି, ପ୍ରାପ୍ୟ ମାଗୁଛି, ପ୍ରାପ୍ୟ।
ହେଲେ ମୁଁ ତୋତେ କି ସାହାଯ୍ୟ କରିପାରିବି?
ତମେ ପାରିବ, ନିଶ୍ଚୟ ପାରିବ। ଆଗ ଭ୍ରୂଣ ହତ୍ୟାକୁ ବନ୍ଦ କର, ତାପରେ ସବୁ ରାସ୍ତା ଆପେ ଆପେ ଖୋଲିଯିବ। ସରକାର ଲିଙ୍ଗ ନିର୍ଣ୍ଣୟକୁ ବ୍ୟାନ୍ କରିବା ସତ୍ତ୍ୱେ କଣ ପାଇଁ ତମେ ଏଭଳି ଜଘନ୍ୟ କାମ କରିଚାଲିଛ?
ମୋ ପ୍ରଫେସନକୁ ମୁଁ କେମିତି ବାଧା ଦେଇପାରିବି?
ଡାକ୍ତର, ତମ ଛାତିରେ ହାତ ରଖି କହିଲି, ଲିଙ୍ଗ ନିର୍ଣ୍ଣୟ କରିବାକୁ ଯାଇ ତମେ ଯେତିକି ଭ୍ରୂଣ ହତ୍ୟା କରୁଛ, ସେଇଟା କୋଉ ପ୍ରଫେସନ, କୋଉ ମେଡିକାଲ ବୋର୍ଡରେ ଲେଖା ହେଇଛି ଯେ ଭ୍ରୂଣ ହତ୍ୟା କରିବ?
ମୁଁ ତୋ ପାଖରେ କି ଅପରାଧ କରୁଛି? ତାପରେ ଏ ସହରରେ କି ବା ଭ୍ରୂଣ ହତ୍ୟା ନ କରୁଛି? ଆରେ ଖାଲି ଏ ସହର କାହିଁକି, ସାରା ଦେଶରେ ଅବାଧରେ ଭ୍ରୂଣ ହତ୍ୟା ଚାଲିଛି। କାହିଁ ସେ କଥା ତ କେହି ଉଠଉନାହାନ୍ତି।
ଡାକ୍ତର, ତମେ ବାପା ହେଇନ। ବାପା ହେଇଥିଲେ ଗୋଟେ ସନ୍ତାନର ମମତା କଥା ତମେ ଜାଣିପାରିଥାନ୍ତ। ମାତୃ ଜାତି ପ୍ରତି ତମେ ଯେଉଁ ଅନ୍ୟାୟ କରିଛ, ତାର କ୍ଷମା ନାହିଁ।
ବଞ୍ଚିବା ପାଇଁ ଏସବୁ ପାପ ନୁହେଁ। ଆରେ ମୁଁ ନ କଲେ ବି ମୋ ଚାକର ତ କେହି ନା କେହି କାମ କରିବ।
ଫସିଯିବାକୁ ଚେଷ୍ଟା କରିନି ଡାକ୍ତର। ତମେ ଯାହାଠୁ ଜନ୍ମ ନେଇଛ, ସେ ବି ଗୋଟେ ମା, ସେ ବି ଦିନେ କାହାର ସନ୍ତାନ ଥିଲା। କଣ ପାଇଁ ତମେ ଏମିତି ଗର୍ଭପାତ କରି ଚାଲିଛ?
କଣ କହିବାକୁ ତୁ ଚାହୁଁଛୁ?
ପ୍ରାୟଶ୍ଚିତ। ମା ମାଟି ମମତାକୁ ଥରେ ସମ୍ମାନ ଦେଇ ଶିଖ, ତାପରେ ସବୁ ରାସ୍ତା ଆପେ ଆପେ ଖୋଲିଯିବ। ଆଉ ବାକି ରହିଲା ଅପରାଧ କଥା, ଆଜକୁ ଠିକ 20 ବର୍ଷ ତଳ କଥା ମନେ ପକାଅ।
ନା, ମୋର କିଛି ମନେ ପଡୁନି।
ଫେବୃଆରୀ 29 ତାରିଖ, ଏଇ କ୍ଲିନିକ, ସାଙ୍ଗରେ ଥିଲେ ଡକ୍ଟର ମହାନ୍ତି, ନର୍ସ ଅନିତା ଆଉ ଆସିଷ୍ଟାଣ୍ଟ ବିଜୟ।
ନା, ମୋର କେହି ମନେ ପଡୁନାହାନ୍ତି। ତାପରେ ଏମାନେ ଏବେ ବି ତ ମୋ କାମରେ ମତେ ସାହାଯ୍ୟ କରୁଛନ୍ତି।
ଅନିତାର ସ୍ୱାମୀ ମରିଯାଇଛି, ଡକ୍ଟର ମହାନ୍ତି ଆରପାରି, ଆଉ ବିଜୟର ଗୋଟେ ଝିଅ ପୋଲିଓରେ ଆକ୍ରାନ୍ତ। ଏସବୁ ସେଇ ପାପର ଫଳ ନୁହେଁ ତ? ଆଉ ବାକି ରହିଲ ତମେ, କେବଳ ତମେ।
କଣ କହିବାକୁ ଚାହୁଁଛୁ?
ତମ ନିଜ କଥା ଥରେ ଭାବ। ପାଦ ତଳର ଘାଟା 12 ବର୍ଷ ହେଲାଣି ଶୁଖୁନି। କଣ ପାଇଁ? କେବେ ଥରେ ଚେଷ୍ଟା କରିଛ? କେତେ ଅପରେସନ ନ ରହିଛି, ସେଇଟା କ୍ୟାନ୍ସର ନୁହେଁ ତ?
ଚୁପ୍! ସେଇଟା ମୋର ପର୍ସନାଲ ମ୍ୟାଟର।
35 ଫେବୃଆରୀ କଥା ମନେ ପକାଅ। ସେଦିନ ତମେ ମାନେ ମିଶି ମତେ ଯେମିତି ଜଘନ୍ୟ ଭାବେ ହତ୍ୟା କଲ, ସେଇଟା କି ପବିତ୍ର ପୁଣ୍ୟ ଥିଲା? କେଇଟା ଟଙ୍କା ଲୋଭରେ ସେଦିନ ତମେ ମାନେ ମତେ ଖିନଭିନ କରିଦେଲ। ମନେ ପକାଅ, ମନେ ପକାଅ ସେଇ ଅନାଗତ ଘୃଣ କଥା।
ଏ କଥା ମତେ ଆଜି ପର୍ଯ୍ୟନ୍ତ କେହି ପଚାରି ନାହାନ୍ତି। ତାପରେ ମୋ କର୍ତ୍ତବ୍ୟରେ ମୁଁ ତ କେବେ ଅବହେଳା କରିନି।
ଭ୍ରୂଣ ହତ୍ୟା କରିବାଟା ତାର ପବିତ୍ର କର୍ତ୍ତବ୍ୟ। କେଉଁ ମେଡିକାଲ ଏଥିକ୍ସରେ ଲେଖା ହେଇଛି ଭ୍ରୂଣ ହତ୍ୟା କରିବ? ସାମାନ୍ୟ କେଇଟା ତମେ ଗୋଟେ ପଶୁ।
ତୁ ମତେ କାହିଁକି ଛଟପଟ କରୁଛୁ? କାହିଁକି ତୁ ମତେ ଛଟପଟ କରୁଛୁ? ଆରେ, ତୁ ମତେ ଏକୁଟିଆ ଏକୁଟିଆ ଛାଡ଼ିଦେ, ଛାଡ଼ିଦେ ମତେ ଏକୁଟିଆ, ଛାଡ଼ିଦେ ମତେ ଏକୁଟିଆ।
ସେଦିନ ମୁଁ ଏମିତି ଛଟପଟ ହେଇଥିଲି।